ଯେଉଁମାନେ ଆଜି ଏ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ନିଜର ଯୋଗଦାନ ଦେବା ପାଇଁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ସେମାନେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ। ଆମର ସହିତ ମଞ୍ଚରେ ଅଛନ୍ତି ଶ୍ରୀ ପ୍ରଭାସ କୁମାର ପାଣିଗ୍ରାହୀ ମହୋଦୟ, ଯିଏକି ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲାର ସଭାପତି ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ, ରାଜେନ୍ଦ୍ର ୟୁନିଭର୍ସିଟିର ଆଲୁମନାଇର ଅଧ୍ୟକ୍ଷ। ଭାରତୀୟ ଜନତା ପାର୍ଟିକୁ ଯିଏ ଠିଆ କରିଥିଲେ, ଆଜି ସିଏ ଆମ ସହିତ ବିଜୁ ପରିବାର, ବିଜୁ ଜନତା ଦଳରେ ସମ୍ମିଳିତ ହେଇଥିବାରୁ କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ବଲାଙ୍ଗୀରର ପ୍ରସିଦ୍ଧ ବରିଷ୍ଠ ବିଜେପିର ନେତା, ଏକ୍ସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏ ପ୍ରଫେସର ପ୍ରଭାସ କୁମାର ପାଣିଗ୍ରାହୀ, ପ୍ରଭାସ କୁମାର ପାଣିଗ୍ରାହୀ, ତାଙ୍କୁ ଆମେ ଆମ ଦଳରେ, ଆମ ପରିବାରରେ ସ୍ୱାଗତ କରୁଛୁ। ସେ ମଧ୍ୟ ଯେବେ ବିଜେପିର କାମ ହେଇଥିଲା, ସେ ଇଲେକ୍ଟେଡ୍ ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଇଥିଲେ ଆଉ ବହୁତ ଭୋଟ ଜିତିଥିଲେ। ଗୋଟେ ବିଜେପିର ପ୍ରସିଦ୍ଧ କାର୍ଯ୍ୟକର୍ତ୍ତା ଥିଲେ, ଅନେକ କାମ କରିଥିଲେ। ଦଳ ନିର୍ବିଶେଷରେ ଆମକୁ ସହଯୋଗ କରିଥିଲେ ବିଭିନ୍ନ ସାମାଜିକ, ଶିକ୍ଷା, ସାହିତ୍ୟ, ସଂସ୍କୃତିର କେନ୍ଦ୍ରରେ। ତାଙ୍କର ଦୁଲଦୁଳି ଲୋକକଳା ସଂଗଠନ ଅଛି, ତାକୁ ମଧ୍ୟ ଆମ ସାଙ୍ଗରେ ମିଶିକି ଅନେକ ଥର ଆମେ କାମ କରିଥିଲୁ। ଆଜି ଆମେ ସୁଯୋଗ ପାଇଛୁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଦ୍ୱାରା ଉତ୍ସାହିତ ହେଇକରି, ପ୍ରେରଣା ପାଇକରି ସେ ବିଜୁ ଜନତା ଦଳରେ ଅନ୍ତର୍ଗତ ହେଇଛନ୍ତି। ଆଉ ଆମେ ସୁଯୋଗ ପାଇଛୁ ବଲାଙ୍ଗୀରରେ ମିଶିକରି ବିକାଶ କରିବା ପାଇଁ।
ଭାରତବର୍ଷରେ କାରଣ ସମଗ୍ର ବିଶ୍ୱରେ ଗୋଟେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅଛେ। ଭାରତୀୟ ଜନତା ପାର୍ଟି ଫର୍ମେସନ୍ ହେଲା 1980ରେ, ବର୍ତ୍ତମାନ 2024, ଆଉ ପରବର୍ତ୍ତୀ ଇଲେକ୍ସନ୍ ହେଉଛି 2029ରେ। 2029 ଯାଏଁ 50 ବର୍ଷ ପୂର୍ତ୍ତି ହେବ ଭାରତୀୟ ଜନତା ପାର୍ଟିର ସାଂସଦ ଟିକେଟ୍ ଗୋଟେ ପରିବାରରେ ସୀମିତ ହେଇକି ରହିছে। ଲଙ୍ଗ 50 ଇୟର୍ସ, ଭାରତ ଇତିହାସରେ ପ୍ରଥମ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ ଯେ ଆମେ କଂଗ୍ରେସ ମୁକ୍ତ ଭାରତ ଗଠନ କର୍ମା ବୋଲିକରି, କିନ୍ତୁ ବଲାଙ୍ଗୀରରେ ଭାଜପା ହଉଛେ କଂଗ୍ରେସ ଯୁକ୍ତ ଭାଜପା, ଯେନ୍ଥିର୍ ଲାଗି କି ମୁଇଁ ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି କେଡରକେ ଛାଡ଼ିକରି ଆଜି ନନ୍ କଂଗ୍ରେସ ପଲିଟିକ୍ସ କରବାର୍ ଲାଗି ଆଜି ମୁଇଁ ବିଜୁ ଜନତା ଦଳରେ ସାମିଲ ହେଲି। ସମସ୍ତଙ୍କୁ ଧନ୍ୟବାଦ ଦଉଛେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।